ନମସ୍କାର, ମୁଁ ସୁଶ୍ରୀ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ମୁଁ ମଧ୍ୟ ଭଲରେ ଅଛି। ଆଜିର ଆଲୋଚନା ହେଉଛି ଘରେ ଶଙ୍ଖ ରଖିବା ଦ୍ୱାରା ଆମର କ'ଣ ଫାଇଦା ହେଇଥାଏ ବା ଯେଉଁଟା ଆମର ଶୁଭ ହୋଇଥାଏ, ସେ ଉପରେ ନିଶ୍ଚିତ ଭାବରେ ଜାଣିବା। ତ ଶଙ୍ଖ ରଖିବା ଦ୍ୱାରା କ'ଣ ଭଲ ହୋଇଥାଏ, କ'ଣ ଖରାପ ହୋଇଥାଏ ଜାଣିବା ପୂର୍ବରୁ ମୁଁ ସବୁବେଳେ ଆମର ସମାଜ ଉପରେ କେମିତି କେଉଁ ମ୍ୟାଟରରେ ଭଲ ପ୍ରଭାବ ପଡ଼ିଥାଏ, କ'ଣ ଖରାପ ହେଇଥାଏ, ମୁଁ ଆପଣମାନଙ୍କ ସହିତ ଆଲୋଚନା କରିଆସିଛି। ତ ଆଜି ବି ଗୋଟେ ଛୋଟିଆ କଥା ଆଲୋଚନା ନିଶ୍ଚିତ କରିବି। ଚାଲନ୍ତୁ, ଭିଡ଼ିଓ ଟିକେ ବେଶୀ ଲମ୍ବା ନ କରିକି ଆରମ୍ଭ କରିବା। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ଏବେ ଯେଉଁ ଗୋଟେ ଭିଡ଼ିଓ ବହୁତ ବହୁତ ଅଧିକ ପରିମାଣରେ ଭାଇରାଲ୍ ହେଉଛି, ନ୍ୟୁଜ୍ ମଧ୍ୟ ଆସୁଛି, ଯେଉଁଟାକି ଆମର ଚଣ୍ଡିଖୋଲରେ ଯେଉଁଟା ଆମର ମା ଆଉ ଝିଅ ଦୁଇ ଜଣଙ୍କୁ ଗାଡ଼ି ଆକ୍ସିଡେଣ୍ଟ କରାଯାଇଛି ବା ଜାଣିକି ଯେଉଁଟା ମର୍ଡ଼ର କରାଯାଇଛି। ତ ମୁଁ ସେ ଉପରେ ଅଳ୍ପ କିଛି ଆଲୋଚନା କରୁଛି। ଏଇଥିପାଇଁ କରୁଛି କାହିଁକିନା ମଣିଷର ମାନସିକତା କେତେ ମାନେ ତଳକୁ ଖସିଗଲାଣି, ସେଇଟା କେବଳ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବା ପାଇଁ ଚାହୁଁଛି। କେହି ବି ଏଇ କଥାକୁ ଦେହକୁ ନେବେନି। ମୁଁ ସମସ୍ତଙ୍କର ଭଲ ପାଇଁ କହୁଛି, ତା ସହିତ ନିଜର ଭଲ ପାଇଁ ମଧ୍ୟ କହୁଛି। ଆମେ ସମସ୍ତେ ଗୋଟେ ଦୁନିଆର, ବଟ୍ ଦେଖନ୍ତୁ, ଯଦି ପ୍ରଥମ କଥା ଆମର ଭୁଲ ହେଉଛି, ଆମେ ଆଉ ଜଣଙ୍କୁ କମେଣ୍ଟ କରିବା। ଯଦି ବି କମେଣ୍ଟ କରିଦେଲେ, ଯଦି ସିଏ ବି କିଛି କହିଦେଲେ, ତାହେଲେ ଆମର ଗୋଟେ ଛୋଟ ଯୁକ୍ତିତର୍କକୁ ନେଇକି ବା ଛୋଟିଆ ଅପମାନର ମୂଲ୍ୟ ଅନ୍ୟ ଜଣକୁ ଦୁଇ ଜଣଙ୍କର ଜୀବନ ଦେବାକୁ ପଡ଼ିଲା, ଯେଉଁଟାକି ଆପଣମାନେ ନିଜେ ସମସ୍ତେ ଜାଣୁଥିବେ, ମୁଁ ମଧ୍ୟ ଜାଣିଛି। ମୋତେ ଏ ଜିନିଷଟା ବହୁତ ଖରାପ ଲାଗିଛି କି ଦେଖନ୍ତୁ, ଆମେ ସମସ୍ତେ ଯଦି ସମସ୍ତଙ୍କର ଚିନ୍ତାଧାରାକୁ ବଦଳେଇ ଦିଅନ୍ତେ, ଦୁନିଆ କେତେ ସୁନ୍ଦର ହେଇଯାଆନ୍ତା। ଏତେ ବଡ଼ ପ୍ରତିଶୋଧ ତ ମୋ ମତରେ ଏଇଟା ବିଲକୁଲ ବି ଠିକ୍ ନଥିଲା। ସବୁଠୁ ବଡ଼ କଥା ହେଉଛି, ମୁଁ ସବୁ ଝିଅମାନଙ୍କୁ ବି, ଯେତେ ବି ମୋର ଫ୍ରେଣ୍ଡସ୍ ମାନେ ଅଛନ୍ତି, ରିକ୍ୱେଷ୍ଟ କରୁଛି, ଯଦି ବି କେହି କମେଣ୍ଟ କରୁଛନ୍ତି, ସେଇ ଜାଗାରୁ ଆମେ ସମସ୍ତେ ଭାବୁଛେ କି ହଁ, ଆମେ ଯଦି ଉତ୍ତର ନ ଦେଉଛେ ତାହେଲେ ଏଇ ଜିନିଷଟା କାଲିକି ଡବଲ୍ ହେଇଯିବ, ଅଧିକ କିଛି ଆମକୁ ଶୁଣିବାକୁ ପଡ଼ିବ। ଏଇଟା ଠିକ୍ କଥା, ତାକୁ ପ୍ରତିବାଦ କରିବା ଉଚିତ। ବଟ୍ ଏମିତି ବି ପ୍ରତିବାଦ କରନ୍ତୁନି ଯେଉଁଠିକି ଅନ୍ୟକୁ ମାନେ ଚାନ୍ସ ନେବାକୁ ମିଳୁଛି କି ଆମେ ପ୍ରତିଶୋଧ ନେବୁ। ମୋ କହିବାର ଅର୍ଥ ବୁଝିପାରୁଥିବେ। କାହିଁକିନା ଆଜିକା ଯେଉଁ ଦୁନିଆ ହେଉଛି, ମୋତେ ଲାଗୁଛି ଯଦି ଜଣେ କହିଦେଉଛି ନା, ସେ ତା ପାଟି ଖରାପ କରୁଛି, ସେ ତା ପରିଚୟ ଆମକୁ ଜଣାଉଛି। ଆମର ସେଇଠୁ ଶୁଣିଲେ ଠିକ୍ କଥା, ଆମକୁ ଖରାପ ଲାଗିଲା, ବଟ୍ ଆମକୁ ପଳେଇ ଆସିବାର ଅଛି। କିଛି ଆବଶ୍ୟକତା ନାହିଁ ତାକୁ ଯାଇକିରି ଆନ୍ସର୍ ଦେବା, ତା ସହିତ ଯୁକ୍ତିତର୍କ କରିବା, ତା ସହିତ ଝଗଡ଼ା କରିବା, ମାରପିଟ କରିବା, କିଛି ଏଗୁଡ଼ାର ଆବଶ୍ୟକତା ନାହିଁ। କାହିଁକି ନା ଜଣେ ଯେତେବେଳେ ନିଜର ହୀନ ମାନସିକତାକୁ ଉପଯୋଗ କରିକିରି କହେ, ସେଠି ତା ସେ ନିଜ ପରିଚୟକୁ ଖରାପ କରେ, ନିଜର କଥାବାର୍ତ୍ତାକୁ ଖରାପ ବୋଲି ପ୍ରମାଣ କରାଏ। ତ ଆମେ ସେଠି ମୁହଁ ଖୋଲିବାଟା ମୋତେ ତ ଲାଗୁନି ଆଜିକା ଦୁନିଆ ପାଇଁ ଠିକ୍। କାହିଁକିନା ସେ ଗୋଟେ ଦୁନିଆ ଥିଲା, ହଁ, ଆମେ ଭାବୁଥିଲେ, ଆମେ ଏବେ ବି ଭାବୁଛନ୍ତି ସମସ୍ତେ, ଆମେ ସତରେ ବହୁତ ସ୍ୱାଧୀନ ଆମେ। କିନ୍ତୁ ନିଜ ମନରେ ଭାବନ୍ତୁ, ଏପର୍ଯ୍ୟନ୍ତ ବି ଆମେ ସ୍ୱାଧୀନ ନୁହନ୍ତି ଆମେ ଭାବିବାକୁ ଗଲେ। କାହିଁକି ଆମେ ଯଦି ଯାଉଛେ, ଝିଅ ପିଲା କିଏ ଯଦି କମେଣ୍ଟ କରୁଛି, ଆଇଦର ଆମକୁ ସହିକି ଆସିବାକୁ ପଡ଼ୁଛି, ନାଇଁ ଯଦି ତ ତାକୁ ଆମେ ମୁହଁ ଖୋଲୁଛେ, ଆମ ଜୀବନ ଦେବାକୁ ପଡ଼ୁଛି। ନାଇଁ ତ ଆପଣମାନେ ଜାଣିଥିବେ, ଯେତେବେଳେ ମଣିଷର ମାନସିକତା ପୁରା ତଳକୁ ଖସିଯାଏ ନା, ମଣିଷ କ'ଣ କରୁଛି କ'ଣ ନ କରୁଛି ସେସବୁ କିଛି ଆଉ ଦେଖେନି। ନିଶ୍ଚିତ ତା ମାଇଣ୍ଡକୁ ଯେଉଁଟା ଆସୁଛି ସେଇଟା କରେ। ତ ଆଜିକା ଦୁନିଆରେ ଯେମିତି ଭାବରେ ପାପ ଅନ୍ୟାୟ ସବୁ ବଢ଼ି ଚାଲିଲାଣି ନା, ମଣିଷର ମାନସିକତା ହ୍ରାସ ହେବା, ତଳକୁ ଯିବା ସ୍ୱାଭାବିକ କଥା। ତ ନିହାତି ଭାବରେ ଆମକୁ ସେଇ ଅନୁସାରେ ହିଁ ଚାଲିବାକୁ ପଡ଼ିବ, ଆଗକୁ ଯିବାକୁ ପଡ଼ିବ। ତ ନିହାତି ଭାବରେ ଆମକୁ କିଛି ସହିବାର ଅଛି, କିଛି କରିବାର ଅଛି। ଆମେ ଚାହିଁଲେ ବହୁତ କିଛି କରିପାରିବା, ବଟ୍ କାହାର କଥାକୁ ଶୁଣିକି ଆମେ ରିଆକ୍ସନ୍ ଦେଇକି ରିଟର୍ଣ୍ଣ ଯାଇକି ତା ସହିତ ଯୁକ୍ତିତର୍କ କରିବା କିଛି ବି ଆବଶ୍ୟକତା ନାହିଁ ମୋ ଜାଣିବାରେ। ଯିଏ ଯାହା କହୁଛି, ନିଶ୍ଚିନ୍ତ ଭାବରେ ଉପରେ ଜଣେ ଅଛନ୍ତି, ନିଶ୍ଚିନ୍ତ ବୁଝିବେ, ନିଶ୍ଚିନ୍ତ ଜାଣିବେ। ରାସ୍ତାଘାଟରେ କିଏ କାହା ପରିଚୟ ନଷ୍ଟ କରୁଛି, ନିଜର ପାଟିକି ଖରାପ କରୁଛି, ତ ଆମକୁ ବୁଲିକି ଚାହିଁବାର ହିଁ ନାହିଁ। ଏଇଟା ମୋ ମତ। ଯଦି ଆପଣମାନଙ୍କୁ ଲାଗୁଛି ମୁଁ ଭୁଲ କହୁଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ, କାହିଁକିନା ମୁଁ ବି ଜାଣିବା ଦରକାର ଆକ୍ଚୁଆଲି ମୁଁ ଯେଉଁଟା ଚିନ୍ତା କରୁଛି ସେଇଟା ଠିକ୍ ନା ନାହିଁ, ଅନ୍ୟମାନଙ୍କର ଚିନ୍ତାଧାରାଟା ବି ଠିକ୍ ବି ହେଇପାରେ। ସୋ ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ବଟ୍ ଏତିକି କହିବି, ମୁଁ ଭାବୁଛି ମୁଁ ଯେଉଁଟା କହୁଛି ବୋଧେ ସେଇଟା ଠିକ୍ ନାଇଁ। ଯଦି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ବି ବହୁତ ଖୁସି ହେବି, କାହିଁକିନା ମୋ ଚିନ୍ତାଧାରା ବି ଭୁଲ ବୋଲି ମୁଁ ବି ଜାଣିପାରିବି। କିନ୍ତୁ ଆଉ ଗୋଟେ କଥା କହୁଛି, ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ପଦେ ପଦେ କଥାରେ କାହା ଜୀବନ ନେବାଟା, ଜୀବନ ଆମେ ଦେଇପାରୁନେ କାହାକୁ। ଆଜିକା ଡେଟ୍ରେ ଯଦି ଜଣଙ୍କର ଜୀବନ ଚାଲିଯାଉଛି ନା, ଆମେ କାହାକୁ ଜୀବନ ଦେଇପାରୁନି। ତ କାହା ଜୀବନ ନେବା ପୂର୍ବରୁ 100 ଥର ଭାବିବା ଦରକାର। ଗୋଟେ ଛୋଟ ଯୁକ୍ତିତର୍କ ପାଇଁ, ଛୋଟ କଥା ପାଇଁ କାହା ଜୀବନକୁ ଇଏ କରିବା, ବାଜି ଲଗେଇବା ବିଲକୁଲ ବି ଠିକ୍ କଥା ନୁହେଁ। ତ ନିହାତି ଭାବରେ 100 ଥର ଭାବନ୍ତୁ ଏତେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ, ମାନେ ଏତେ ବଡ଼ କାମ କରିବା ପୂର୍ବରୁ। ତ କାହାକୁ ତ ଦୁନିଆକୁ ତ ମୁଁ କେବେ ବି ଠିକ୍ କରିପାରିବିନି, ବଟ୍ ଏତିକି କହିବି, ଯେତେ ଜଣ ମୋ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବରେ ନିଜ ମାଇଣ୍ଡକୁ ଠିକ୍ କରନ୍ତୁ। ଆମେ ଜଣେ ଠିକ୍ ହେଲେ ଆମ ଭଳିଆ 50 ଜଣ ନିଶ୍ଚିତ ଭାବିବେ, ଯଦି ନିଜେ 50 ଜଣ ଠିକ୍ ହେବେ। ଆମେ ଯଦି 50 ଜଣଙ୍କୁ ଠିକ୍ କରିପାରିଲେ 5000 ଜଣ ଲୋକଙ୍କୁ ନିଶ୍ଚିତ ଠିକ୍ କରିପାରିବା। ସେଥିପାଇଁ ପ୍ରଥମେ ନିଜକୁ ଠିକ୍ କରିବା ଉଚିତ। ଯଦି ଠିକ୍ କହିଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଗକୁ ଏମିତି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ଚାଲନ୍ତୁ, ଆମେ ଆମ ଟପିକ୍ ଉପରକୁ ଆସିବା। ଆଜିର ଭିଡ଼ିଓ ଥିଲା ମୋର ଶଙ୍ଖ ଘରେ କାହିଁକି ରଖନ୍ତି। ଚାଲନ୍ତୁ ଜାଣି ରଖିବା। ଶଙ୍ଖ ବଜାଇବା ଦ୍ୱାରା, ଶଙ୍ଖ ଧ୍ୱନି ଦ୍ୱାରା ରୋଗ ଉତ୍ପନ୍ନକାରୀ ଜୀବାଣୁ ନଷ୍ଟ ହୋଇଯାଆନ୍ତି। ସଞ୍ଜବେଳେ ଶଙ୍ଖ ବଜାଇଲେ ଭୂତ, ପ୍ରେତ, ରାକ୍ଷସ ପଳାୟନ କରନ୍ତି। ଖନା ଦୋଷ ଦୂର ହୁଏ, ମୁଖର କାନ୍ତି ବୃଦ୍ଧି ପାଏ, ପାଚନ ଶକ୍ତି ବଢ଼େ। ଶଙ୍ଖର ଏମିତି ବହୁତ ପ୍ରକାରର ଭଲ ଗୁଣ ଅଛି, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଶଙ୍ଖ ବଜାଇବା ଦ୍ୱାରା ଆମ ଘରର ଯାହା ନେଗେଟିଭ୍ ଉର୍ଜା ଅଛି ସବୁ ଦୂର ହୋଇକି ପଜିଟିଭ୍ ଆସିଥାଏ। ତ ନିଶ୍ଚିତ ଭାବରେ ଶଙ୍ଖ ରଖି ଘରେ ପୂଜା କରନ୍ତୁ। ଫ୍ରେଣ୍ଡସ୍, ଶଙ୍ଖ ପୂଜା କଲେ କ'ଣ ମିଳେ? ଭକ୍ତି, ନିଷ୍ଠା ଓ ଏକାଗ୍ରତା ସହିତ ଶଙ୍ଖ ପୂଜା କଲେ ଆର୍ଥିକ ସଙ୍କଟ ଦୂର ହୁଏ, ପରିବାରରେ ଶାନ୍ତି ବିରାଜମାନ କରେ, ଶତ୍ରୁ ଦମନ ହୁଏ, ଦୁଷ୍ଟ ଗ୍ରହ କବଳରୁ ରକ୍ଷା ମିଳେ। ହାତରେ ଶଙ୍ଖ ଧାରଣ କଲେ ମାନସିକ ପୂରଣ ହୁଏ, କାୟା ପବିତ୍ର ହୁଏ। ଦକ୍ଷିଣାବର୍ତ୍ତ ଶଙ୍ଖକୁ ଧୋଇ ସେହି ପାଣିକୁ ପାନ କଲେ ମାରାତ୍ମକ ରୋଗରୁ ରକ୍ଷା ମିଳେ। ଶଙ୍ଖକୁ ସବୁଦିନ ଘରେ ଠାକୁର ଘରେ ରଖିକି ପୂଜା କରନ୍ତୁ ଏବଂ ତାକୁ ନୀତି ନିୟମ ଅନୁସାରେ ତାକୁ ନିତ୍ୟ ଧୁଅନ୍ତୁ, ଧୋଇକିରି ତାକୁ ପୂଜା କରନ୍ତୁ। ଏବଂ ଶଙ୍ଖ ପୂଜା କରିବାର ଆମର ଯେଉଁ ମନ୍ତ୍ର ଅଛି, ଓମ୍ ଦ୍ରିଂ ଶ୍ରୀଂ କ୍ଲିଂ ବ୍ଲୁଂ ସୁଦକ୍ଷିଣାବର୍ତ୍ତ ଶଙ୍ଖାୟ ନମଃ, ଏହି ମନ୍ତ୍ରକୁ 108 ଥର ଜପ କରି ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ଦୈନିକ ପୂଜା ଅର୍ଚ୍ଚନା କଲେ ପରିବାରର ସର୍ବସିଦ୍ଧି ମଙ୍ଗଳ ହୁଏ, ଗୃହର ଧନ ଐଶ୍ୱର୍ଯ୍ୟ ବୃଦ୍ଧି ହୁଏ। ଫ୍ରେଣ୍ଡସ୍, ଏଇଟା ଯେଉଁମାନେ ଶଙ୍ଖ ରଖୁଛନ୍ତି ଘରେ ନିହାତି ଜାଣିବା ଦରକାର। ତ ନିଶ୍ଚିତ ଭାବରେ ଏଇ ଅନୁସାରେ ପୂଜା କରନ୍ତୁ ଏବଂ ଶଙ୍ଖ ରଖନ୍ତୁ। ଘରର ବହୁତ ପ୍ରକାରର ଯେଉଁ ନେଗେଟିଭ୍ ଅଛି ସେସବୁ ଦୂର ହୋଇକି ନିଶ୍ଚିତ ଭାବରେ ଆପଣଙ୍କୁ ପଜିଟିଭ୍ ଫିଲ୍ ହେବ ଆଉ ପଜିଟିଭନେସ୍ ମଧ୍ୟ ରହିବ। ତ ଶଙ୍ଖ ଆପଣମାନେ ବି ଜାଣିଥିବେ, ଶଙ୍ଖ ବଜାଇବା ଦ୍ୱାରା ଘରେ କ'ଣ ଶୁଭ ହୋଇଥାଏ ଆଉ କେତେ ପରିମାଣରେ ଅଶୁଭତ୍ୱ ଦୂର ହୁଏ, ଯେଉଁଟାକି ନେଗେଟିଭ୍ ଯେଉଁଟା ଦୂର ହୋଇଥାଏ। ତ ନିଶ୍ଚିତ ଭାବରେ ଘରେ ଶଙ୍ଖ ରଖନ୍ତୁ, ଶଙ୍ଖ ପୂଜା କରନ୍ତୁ ଏବଂ ନିତ୍ୟ ଯେଉଁଭଳି ମୁଁ କହିଲି ସେଇଭଳି ଭାବରେ ପୂଜା କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ସେୟାର, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।